ଜୱାଦ ପାଇଁ ବର୍ତ୍ତମାନ ସମୟରେ ପୁରୀ ସହର ଖାଁ ଖାଁ ହୋଇପଡ଼ିଛି। ପୁରୀ ଜିଲ୍ଲାରେ ବାତ୍ୟା ଜୱାଦ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ଘୋଷଣା କଲା ପରେ ବଡ଼ ଦାଣ୍ଡରେ ଭକ୍ତ ଓ ସମୁଦ୍ର କୂଳରେ ପର୍ଯ୍ୟଟକ ଦେଖିବାକୁ ମିଳୁନାହାନ୍ତି। ନୀଳାଦ୍ରି ବିଚ୍ ଖାଲି ପଡ଼ିଥିବା ବେଳେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଆଜି ସଚେତନତା ବାର୍ତ୍ତା ଦେଇଛନ୍ତି। ଆଜି ପୁରୀ ସହରର ଗଳିକନ୍ଦିରେ ବି ଗହଳି ଦେଖିବାକୁ ମିଳୁନାହିଁ। ଏପରିକି ବିବାହ ଭୋଜି ବି ଖାଲି ପଡ଼ିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପୁରୀବାସୀଙ୍କ ମନରୁ ଫନିର ଭୟ ଏବେ ପର୍ଯ୍ୟନ୍ତ ବି ଯାଇନି। ବର୍ତ୍ତମାନ ପୁରୀରେ ଝିପିଝିପି ବର୍ଷା ଲାଗି ରହିବା ସହିତ ପାଗ କୋହଲା ଅଛି, କିନ୍ତୁ ବାତ୍ୟାର କୌଣସି ଆଭାସ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମାନେ ନୀଳାଦ୍ରି ବିଚ୍ରେ ଡ୍ୟୁଟି କରିବା ଭିତରେ ଆଜି ନୀଳାଦ୍ରି ବିଚ୍ ଏତେ ଖାଲି ଖାଲି ଜଣାପଡ଼ୁଛି କାହିଁକି?
ପର୍ଯ୍ୟଟକ ବି କେହି ଆସୁନାହାନ୍ତି ସାଇକ୍ଲୋନ୍ ଯୋଗୁଁ। ମାନେ ବହୁତ ପର୍ଯ୍ୟଟକ ଆସୁଥିଲେ, ମିନିମମ୍ 1500 ପାଖାପାଖି ପର୍ଯ୍ୟଟକ ଆସନ୍ତି ଏଠାକୁ ନୀଳାଦ୍ରି ବିଚ୍କି। ସାଇକ୍ଲୋନ୍ ଯୋଗୁଁ, ଯାଉତା ସାଇକ୍ଲୋନ୍ ଯୋଗୁଁ ଏଠାକୁ ଆସୁନାହାନ୍ତି ପ୍ରାୟ। ଭୟଭୀତ ବହୁତ, ଆମେ ବି ଭୟଭୀତ ହେଇଯାଇଛୁ ଯେ ମାନେ ଆଶଙ୍କାରେ ଅଛୁ ଯେ ହଠାତ୍ କିନା ପର୍ଯ୍ୟଟକ କେହି ବି ଆସିଲେନି, ଯେ ପାର୍କ ବହୁତ ଖାଲି ଖାଲି ଲାଗୁଛି।
କରିବା ଭିତରେ ଏମିତିକା ଅସୁବିଧାର ପରିଲକ୍ଷିତ କେବେ କରିଛନ୍ତି ନା ଆଜି ପ୍ରଥମ ଥର?
ନାଇଁ, ଫନି ହେଇଥିଲା। ଫନି ପରେ ପରେ କରୋନା ହେଲା, ତାପରେ ପୁଣି ବାତ୍ୟା ଆସୁଛି। ପୁରା ଭୟଭୀତ, ବହୁତ ହଇରାଣ ହେଇଯିବୁ ଆଉ ଆମ ଦାନା ପାଣି ବୁଡ଼ିଯିବ, କ'ଣ କରିବୁ, ଏମିତି ଚିନ୍ତାରେ ପୁରା ଭୟଭୀତ ଅଛୁ। ଲୋକ ବି, ଟୁରିଷ୍ଟ ବି କିଏ ଆସିନାହାନ୍ତି। ଆଜି ଦେଖୁଛ, ଲାଇଟ୍ ଫାଇଟ୍ ସବୁ ଖୋଲାଖୋଲି କରିଦେଇଛନ୍ତି। ସାଇକ୍ଲୋନ୍ ଏଇପଟେ ଲ୍ୟାଣ୍ଡ କରିବ ବୋଲି କହୁଛନ୍ତି ପୁରୀରେ। ବହୁତ ଭୟଭୀତ ଅଛୁ ଆମେ ଆଉ।